ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ବାଲୁଙ୍ଗା ବାଣପୁର ଅଞ୍ଚଳର ଦୁଇ ଦୁଇଟି କଳାକାର, ଜଣେ ହେଉଛନ୍ତି ମନୋଜ କୁମାର ପରିମାଣିକ ଓ ଆଉ ଜଣେ ପ୍ରଫୁଲ୍ଲ କୁମାର ମାଝୀ। ମନୋଜ ହେଉଛନ୍ତି ପେଶାରେ ପ୍ୟାଡ ବାଦକ। ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବହୁତ ଖର୍ଚ୍ଚାନ୍ତ ହୋଇ ସର୍ବସ୍ୱ ହରାଇଥିବା ବେଳେ ପରିବାର ପ୍ରତିପୋଷଣ କରିବାକୁ ଅର୍ଥ ସାଜିଛି ବାଧକ। ସେଥିରେ ବାପା ଓ ମା ବିଭିନ୍ନ ରୋଗରେ ପୀଡ଼ିତ ହେତୁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏପଟେ ବାଣପୁର ଅଞ୍ଚଳର ଗୁରୁ ପ୍ରଫୁଲ୍ଲ କୁମାର ମାଝୀ, ସେ ହେଉଛନ୍ତି ଜଣେ ପେଶାରେ ସଙ୍ଗୀତଜ୍ଞ ଓ ବଂଶୀ ବାଦକ, ବେହେଲା ବାଦକର ଗୁରୁ ଅଟନ୍ତି। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା କୌଣସି ଅନୁଷ୍ଠାନକୁ ଶିକ୍ଷା ଦେବାକୁ ବଞ୍ଚିତ ହେବାରୁ ରୋଜଗାର ଠପ୍ ହୋଇଯାଇଛି। ପରିବାର ଚଳାଇବା ବହୁତ କଷ୍ଟକର ହେଉଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି। କଳାକାରଙ୍କ ଦୁଃଖ ଦୁର୍ଦଶାକୁ ଦେଖି ଆଜି ମା ଭଗବତୀ କଳା ନିକେତନ ତରଫରୁ ସହଯୋଗର ହାତ ବଢ଼ାଇଲେ ତ୍ରିଲୋଚନ ବାରିକ, ଓଡ଼ିଶୀ ନୃତ୍ୟ ଶିକ୍ଷୟିତ୍ରୀ ହରପ୍ରିୟା ବାରିକ, ସଙ୍ଗୀତ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବାରିକ, ରାମକୃଷ୍ଣ ମହାରଣା, ପ୍ରଶାନ୍ତ ଦାସ ଓ ଅନୁଷ୍ଠାନର ସଦସ୍ୟ କିଛି ଶୁଖିଲା ଖାଦ୍ୟ, କିଛି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ତ୍ରିଲୋଚନ ବାରିକ। ମୁଁ ସ୍ଥିତ ଅବସ୍ଥିତ ଏବଂ ସେଠି ଅନେକ ପିଲାମାନେ ଡ୍ୟାନ୍ସ, ଆମର ଓଡ଼ିଶୀ, ସମ୍ବଲପୁରୀ ସବୁ ପ୍ରକାର ନୃତ୍ୟ କରୁଛନ୍ତି। ଆମର ଏଇ ଭାଇ ମନୋଜ ପରମାଣିକ, ଯିଏକି ଆମ ଅନୁଷ୍ଠାନ ସହିତ ବହୁ ଦିନ ଧରି ଜଡ଼ିତ ଥିଲେ ମଧ୍ୟ ତାଙ୍କ ଦେହ ଏମିତି ଅସୁସ୍ଥ ହେଲା ଯେ କି ଆଉ ପରିବାର ଚଳାଇବା ପାଇଁ ବହୁ ଅସକ୍ଷମ, ପୁରା ସକ୍ଷମ ହେଲେ ନାହିଁ। ତେଣୁ ତାଙ୍କୁ ଆମେ ଯାହା ଆମର ସକ୍ଷମ ଅନୁସାରେ ଆମର ତାଙ୍କର ଚଳଣି ପାଇଁ ଯାହା ଦରକାର, ଆମେ କିଛି ସହଯୋଗର ହାତ ବଢ଼େଇଛୁ ଏବଂ ତାଙ୍କୁ ଆଣି ଅର୍ପଣ କରୁଛୁ ଏବଂ ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ କି ଅନ୍ୟ ଆମର ଯେତିକି କଳାକାର ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରନ୍ତୁ ଏବଂ ତାଙ୍କର ଦୀର୍ଘଦିନ ସେ ଯେମିତି ତାଙ୍କର ବଞ୍ଚିବାର ଆଶା ଆହୁରି ବଢ଼ୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆମେ ମଧ୍ୟ ଏତିକି ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ କିଛି ଅନୁଦାନ ମଧ୍ୟ ତାଙ୍କୁ ପ୍ରଦାନ କଲେ ଆମେ ବହୁତ କୃତଜ୍ଞ ରହିବୁ। ଏତିକି ଆମର ଅନୁରୋଧ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହରପ୍ରିୟା ବାରିକ। ମୁଁ ମା ଭଗବତୀ କଳା ନିକେତନ ତରଫରୁ ଆସିଅଛି।
ଆଜି ଆସିବାର ଅଭିପ୍ରାୟ କ'ଣ ଅଛି କୁହନ୍ତୁ।
ଅଭିପ୍ରାୟ କାହିଁକି, ଆମେ ଏଇ ଜଣେ ଭାଇ ଆମର ଏଇଠି ଅଛନ୍ତି ପାଖରେ, ତାଙ୍କର ତ ଦେହ ବହୁତ ଅସୁସ୍ଥ, ସେ ବହୁତ ବି ହଇରାଣ ହେଉଛନ୍ତି। ତ ସେ ଯେହେତୁ କଳାକାର, ମୁଁ ହେଉଛି ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା, ତ ତାଙ୍କ ସିଏ କଳାକାର ଯେହେତୁ, ତ ମୋତେ ବହୁତ ବି ଶୁଣିକି ତାଙ୍କ ମାନେ ସିଏ ବି ଆମ ଅନୁଷ୍ଠାନ ସହିତ ବି ମଧ୍ୟ ଜଡ଼ିତ। ତ ତାଙ୍କ ଅସୁସ୍ଥତା ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ମାନେ ସିଏ ଏତେ କଷ୍ଟରେ ଚଳୁଛନ୍ତି, ତ ଆମେ ତ ତାଙ୍କ ପାଇଁ କିଛି ବି କରିପାରିବାନି, ତଥାପି ଆମ ସକ୍ଷମ ଦେଖି ଆମେ ଯେତିକି ବି ଚାହିଁବା ତ ମାନେ ସହଯୋଗର ହାତ ବଢ଼ାଇବା ଭାବୁଛି। ମୋ ସହିତ ଆପଣମାନେ ଆସନ୍ତୁ, ତ ତାଙ୍କୁ ସହଯୋଗର ହାତ ହିଁ ବଢ଼ାନ୍ତୁ। ଆଉ ସବୁ କଳାକାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ତ ଏଭଳି ଏତେ ଅସୁସ୍ଥ ଥାଇକି ମଧ୍ୟ ସେ ମାନେ ହାର ମାନିନାହାନ୍ତି, ତଥାପି ସାହସ ମାନେ ସମସ୍ତଙ୍କ ସହଯୋଗରେ ସେ ମାନେ ବଞ୍ଚି ରଖିଛନ୍ତି। ତଥାପି ଆପଣମାନେ ଆସନ୍ତୁ, ସେମାନେ ତାଙ୍କୁ ସହଯୋଗରେ ହାତ ବଢ଼ାନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛୁ।
କଳାକୁ ଜୀବନ ଜୀବିକା ଆଉ ପାଥେୟ କରିକି ବହୁତ ଦୁର୍ଦିନରେ ଅଛୁ ବର୍ତ୍ତମାନ। ଘରେ ମୁଁ, ମିସେସ୍, ପୁଅ ଆଉ ମା। ଏ ତ ବହୁତ ସଙ୍କଟମୟରେ ଯୋଉଟା ଆମେ ଗତି କରୁଛୁ, ଯୋଉଟାକି ଭାଷା ନାହିଁ କହିବା ପାଇଁ।
ଆଜି ଭଗବତୀ କଳା ନିକେତନର କିଛି ସଦସ୍ୟ ଆସିଛନ୍ତି, ଆପଣଙ୍କୁ କିଛି ସହଯୋଗର ହାତ ବଢ଼େଇଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଜଗନ୍ନାଥଙ୍କର ମଙ୍ଗଳ କାମନା କରନ୍ତୁ। ଏ ଦୁର୍ଦିନ ସମୟରେ ଏ ଦୃଷ୍ଟାନ୍ତ ତ ସହଜରେ ଅନୁମେୟ ହେବ। ଆଉ ତାଙ୍କର ଏଇ ଯୋଉ ଅଦମ୍ୟ ଚେଷ୍ଟା, ଅଦମ୍ୟ ଉଦ୍ୟମ, ଆଉ ଏ ପ୍ରକାର ସମୟରେ ଦୁର୍ଦିନରେ ଆଉ ବହୁତ ବହୁତ ଧ୍ୟାନ, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଚ୍ୟାନେଲ ମାଧ୍ୟମରେ ବହୁତ କୁହାଯାଇଛି। ଏତିକି କଥା କହିବି, ମା ଭଗବତୀ କଳା ନିକେତନ ଫାଉଣ୍ଡେସନ ତରଫରୁ ସାର୍ଙ୍କୁ ସହାୟତା ଦିଆଯାଉଛି, ଗୋଟେ ବଡ଼ କଥା। ଏମିତି ଅନେକ କଳାକାର ଦୁସ୍ଥ ଭାବରେ ଅଛନ୍ତି, କେହି ବି ତାଙ୍କ କଥା ବୁଝିବା ପାଇଁ ଆଜି ନାହାନ୍ତି। କିନ୍ତୁ ସାର୍ଙ୍କ କଥା କହିବି, ଆମେ ମଧ୍ୟ ସାର୍ଙ୍କ ପାଖରେ ଶିକ୍ଷାଦାନ କରୁଛୁ, ଗୁରୁ ହିସାବରେ ତାଙ୍କୁ ମାନୁଛୁ। ବହୁତ କିଛି ତାଙ୍କ ପାଖରୁ ଆମେ ଶିଖିଛୁ, ଯୋଉଥିପାଇଁ ଆଜି ଆମେ ଷ୍ଟେଜରେ ଠିଆ ହେଇଛୁ। ଲୋକମାନେ ଆମକୁ ଚିହ୍ନୁଛନ୍ତି, ଜାଣୁଛନ୍ତି କେବଳ ସାର୍ଙ୍କ ପାଇଁ, ସାର୍ଙ୍କ ମାଧ୍ୟମରେ, ସାର୍ଙ୍କର ଶିକ୍ଷା ଯୋଗୁଁ ଆମେ ଆଜି ମଣିଷ ବୋଲି ଆମେ ନିଜେ ଭାବୁଛୁ। ଆଉ ସାର୍ଙ୍କର ଯେଉଁ ଶିକ୍ଷା, ଆମେ ଭାବୁଛୁ ଏ ଅଞ୍ଚଳରେ ଏମିତି ଜଣେ ଗୁରୁ ବୋଧହୁଏ ନାହାନ୍ତି। ଖୋଜିବା, ବହୁତ ଗୁରୁ ଅଛନ୍ତି, କିନ୍ତୁ ତାଙ୍କ ଭଳି ଶିକ୍ଷାଦାନ କେହି ବି ତାଙ୍କ ମାନେ ତାଙ୍କ ଭଳି ଶିକ୍ଷାଦାନ ଆମେ କେବେ ପାଇନୁ କାହାଠୁ ବି। ତାଙ୍କଠୁ ଯାହା ବି କିଛି ପାଇଛୁ, କିନ୍ତୁ ତାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ପରିସ୍ଥିତିରେ କହିବା ନ କହିବା ବି ଭଲ। ମାନେ ଖାଇବାକୁ ଦିଓଳି ଯେମିତି ଦିମୁଠା ଯେଉଁ ଲୋକମାନେ ପାଉନାହାନ୍ତି, ସେଇଭଳି ପରିସ୍ଥିତି। ଘର ତ ଆପଣ ଦେଖୁଥିବେ କେଉଁଭଳି ପରିସ୍ଥିତିରେ ଅଛି। ଆଉ ଏଇ ଯେଉଁ କରୋନା ମହାମାରୀ ସମସ୍ତଙ୍କ କଳାକାରମାନଙ୍କର ଅଣ୍ଟାଟାକୁ ଭାଙ୍ଗି ଦେଇଛି। କିଛି ବି କିଛି କରିପାରୁନାହାନ୍ତି। କଳାକାର ଗୋଟେ ସୌଖିନ ଅବସ୍ଥାରେ ବଞ୍ଚେ, ଆଉ ସେ ସୌଖିନଟାକୁ କାହା ଆଗରେ ସେ ତାର ମନର ବ୍ୟଥନାଟା ପ୍ରକାଶ କରିପାରେନି। କେତେ ଯେତେ ଦୁଃଖ ଥିଲେ ମଧ୍ୟ ମନରେ ଚାପି ରଖେ ସେ ଦୁଃଖକୁ, ସବୁବେଳେ ହସି ହସି ଚାଲେ, ସମସ୍ତଙ୍କୁ ହସାଏ, କିନ୍ତୁ ତା ଭିତରେ ଏତେ ଦୁଃଖ ସେ କାହାକୁ ଜଣାଏନି। ଯେମିତି ଆମ ସାର୍ ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ମାଝୀ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଚିନ୍ତା ବି କରିପାରିବେନି, ଏତେ ସବୁ ଜ୍ଞାନର ଅଧିକାରୀ ଥାଇ ମଧ୍ୟ ସେ ଆଜି ଏଇ ସ୍ତରରେ ଏଭଳି ଅସୁବିଧାରେ ଚଳୁଛନ୍ତି। ଖାଇବାକୁ ବି ଦାନାଟିଏ ମିଳୁନି, କେତେ କଷ୍ଟ କଥା। ଅନୁରୋଧ କରିବି, ଏମିତି ଅନେକ ସଂସ୍ଥା ଅଛି, ଆପଣମାନେ ଆମ ଭଳି ସାରଙ୍କ ଭଳି ଦୁସ୍ଥ କଳାକାରମାନେ ଅଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସରକାର ବି ଏ କଳାକାରମାନଙ୍କୁ ଦେଖିଲେ କିଛି ବୁଝନ୍ତୁ, କଳାକାରମାନେ କେମିତି ଅଛନ୍ତି, ତାଙ୍କର ବ୍ୟଥନା, ତାଙ୍କର ଚିନ୍ତାଧାରା କ'ଣ, ଆପଣମାନେ ବୁଝିକି ଟିକେ ସାହାଯ୍ୟ କଲେ ବହୁତ ଭଲ ହେବ। ନମସ୍କାର।
ଆପଣଙ୍କ ପରିଚୟ?
ନମସ୍କାର, ମନୋଜ କୁମାର ପରିଣୀକ।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ମୋର 2019 ମସିହା ଫେବୃଆରୀ 15 ତାରିଖ ମୋର କ୍ୟାନ୍ସର ରୋଗରେ ମୁଁ ପୀଡ଼ିତ।
କେମିତି ଚଳୁଛନ୍ତି, କେମିତି ପରିବାର?
ଚଳିବା ନଚଳିବା କଥା କ'ଣ କହିବି, ତ 3 ବର୍ଷ ତ ହେଲା କ୍ୟାନ୍ସର ରୋଗ ହେବାରେ ଯାହା ତ ଏମିତି ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ତ ସବୁ ଥିଲା, ଜାଗା ବାଡ଼ି କି ସୁନା ରୂପା ଯାହା ଥିଲା ବିକା ଭଙ୍ଗା କରିକି ଚିକିତ୍ସା ହେଉଛି। ଆଉ ଚଳିବା।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣଙ୍କ ଦେହ ପିଛା?
ପ୍ରାୟ 9 ଲକ୍ଷ 10 ଲକ୍ଷ ପାଖାପାଖି ଖର୍ଚ୍ଚ ମୋର ସରିଲାଣି। ଆଉ ଏବେ ବି ଆଉ ମେଡ଼ିସିନ ପତ୍ର କରିବା ବି ଆଉ ମୋ ପାଖରେ ସମ୍ଭବ ନାହିଁ, ଏଭଳିଆ ପରିସ୍ଥିତି। ଏପର୍ଯ୍ୟନ୍ତ ମୋ ଦେହ ବି ଠିକ୍ ହେଇନି, ଦେହ ବହୁତ ଖରାପ। ଆଉ ଯାହା ଯେମିତି ଏମିତି ଚଳୁଛି ଆଉ।
ଯୋଉ ବୟସରେ ରୋଜଗାର କରିକି ବାପା ମାଙ୍କୁ ଚଳେଇବା କଥା, ସେଇ ବୟସରେ ଆପଣ ବାପା ମାଙ୍କ ଉପରେ ବୋଝ ଅଛନ୍ତି। ତଥାପି ତ ଆପଣଙ୍କ ବାପାଙ୍କର ମଧ୍ୟ ଦେହ ଖରାପ, କ'ଣ କହିବେ ତାଙ୍କ ବିଷୟରେ?
ଆଉ କ'ଣ କହିବି, ତାଙ୍କର ତ 26 ବର୍ଷ ହେଲା ପାରାଲିସିସ୍। ଆଉ ତାଙ୍କ ବି ମେଡ଼ିସିନ ପତ୍ର ତାଙ୍କ ବି ବନ୍ଦ ନାହିଁ, ତାଙ୍କ ବି ଚାଲିଛି କଣ୍ଟିନ୍ୟୁ। ଆଉ ବହୁତ ତାର ବି ସେ ବି ଶ୍ୱାସ ରୋଗୀ। ଆଉ ତାର ବି ପ୍ରତି ମାସ ମାସ ତାର ବି ପ୍ରତି ମାସରେ ହଜାର 1200 ତାର ମେଡ଼ିସିନ ତା ପାଇଁ ଦିଆହେଉଛି, ଏମିତି ଆଉ।
Bureau report, Chilka news 24।